ନୀରବି ଗଲେ ସ୍ୱର ସାମ୍ରାଜ୍ଞୀ। 92 ବର୍ଷ ବୟସରେ ଆଖି ବୁଜିଲେ ଭାରତ ରତ୍ନ ଲତା ମଙ୍ଗେଶକର। 29 ଦିନ ହେବ ଥିଲେ ଭେଣ୍ଟିଲେଟରରେ, ବିଭିନ୍ନ ମହଲରେ ଶୋକର ଛାୟା। ମୁମ୍ବାଇର ଶିବାଜୀ ପାର୍କରେ ସନ୍ଧ୍ୟା 6:30ରେ ହେବ ଅନ୍ତିମ ସଂସ୍କାର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନର ସହିତ ଲତା ମଙ୍ଗେଶକରଙ୍କର ହେବ ଶେଷକୃତ୍ୟ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଦିଦିଙ୍କ ସମ୍ମାନରେ 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଲତା ଦିଦିଙ୍କୁ ଝୁରୁଛି ସାରା ଦେଶ। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି। କହିଲେ, ଶତାବ୍ଦୀରେ ଜନ୍ମ ନେଇଥାନ୍ତି ଏଭଳି ଜଣେ କଳାକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଜଣାଇଲେ ଶୋକ। ଭୁବନେଶ୍ୱରରେ ବିଜେଡିର ମିଶ୍ରଣ ପର୍ବ। କେନ୍ଦ୍ର ସରକାରଙ୍କୁ ପ୍ରଣବ ପ୍ରକାଶ ଦାସଙ୍କର ଟାର୍ଗେଟ। କହିଲେ, 2014ରେ 2 କୋଟି ଚାକିରି ଦେବେ କହିଥିଲେ, ଏବେ 60 ଲକ୍ଷକୁ ଖସି ଆସିଲେ। ଚାଷୀର ଆୟ, ଉଜ୍ଜ୍ୱଳା ଯୋଜନାର କାର୍ଯ୍ୟକାରିତାକୁ ନେଇ ମଧ୍ୟ ଉଠାଇଲେ ପ୍ରଶ୍ନ। ଅହମ୍ମଦାବାଦରେ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ ଟିମ୍ ଇଣ୍ଡିଆର 1000ତମ ମ୍ୟାଚ୍। ଟସ୍ ଜିତି ଭାରତର ଫିଲ୍ଡିଂ। ଡେବ୍ୟୁ ମ୍ୟାଚ୍ ଖେଳୁଛନ୍ତି ଦୀପକ ହୁଦ୍ଦା। ନମସ୍କାର, ମୁଁ ତପନ। ବୁଲେଟିନ୍।